ଆରେ ନ ଆସନ୍ତୁ।
ରହିଥା, ଆମେ ଟିକେ ଚିୟର୍ସ କରିଦବା।
ଆସ। ଆରେ ଛୋଟୁ, ଇଏ ଭାଇ ଗୋଟେ ଛୋଟୁ ଅଛି। ହଁ।
ର, ମୁଁ ଟିକେ ମୁଣିଆ ଦେଇ ନେ, ଟିକେ ପିଇ ଦେ।
ପିଅ, ଟିକେ ପିଅ।
ଏଦିକେ ଆ।
ଏଇଟା ଆରେ ଆଉ ଟିକେ
ଏ ସବୁ ବିୟର ପିଉନ୍ତି, ଆମେ ଆଡ ପିଉଛୁ ଆଜି। ଆମେ କୋଉଠି ଯାଇତ? ଆଜି ମାମୁଁ ଘର ସେଇ ନିମନ୍ତ୍ରଣ। ଆଉ ଗୋଟେ କବାଟ ଖୋଲି।
ପକେଇଦବ, ସେ ଜାଣିପାରିବନି। ବନିଦର ସେ ଜାଣିବନି, ତାର ଅଜାଣତରେ କରିଦବ। ତାପରେ ତ ଯେତେବେଳେ ଦେଖିବ ଭିଡିଓ ଅନ୍ କଲା ବେଳକୁ ସେତେବେଳେ ଗ୍ଲାସ୍ ନେଇଯାଉନ। ଆରେ ତମେ ପିଇ ଦଉନ। ଏଇ ଯାଇଛି ଯା।
ଭିଡିଓ କରିନି, ଫଟୋ ଉଠିଆ। ଏଠିକି ଆସିଲେ ସେଲ୍ଫିଟା ନବା, କ୍ଲିକ୍ କରିବା। କାହିଁକି କୋଉଠି ଦେଖିବୁ, କୋଉଠି ଭିଡିଓ ଅନ୍? ଲାଜ ପ୍ରବଳ। ପଳେଇଲେ। ଆମକୁ ପ୍ରବଳ ଲାଜ। ତୁମେ ଟିକେ ହାଇ କରିଦିଅ, ହାଇ। ହାଇ। ଏସବୁ ଟିକି ଟିକି, ସବୁ ଟିକି ଟିକି ଶାଳୀ ମୋର, ଟିକି ଟିକି ଶାଳୀ।
ଭିଡିଓ କରିବାକୁ ମନା କଲୁ ଆଉ ସେ ଖାଇନି। ରହ, ବନ୍ଦ ରହ।
ଗଲା, ଖାଇକି ମୋଟି ହେଇଯିବ ଆଉ। ଟିକେ ଟିକେ କରିକି ଦିଅ, ତମେ ଯେମିତି ଦଉଛ ଛୋଟ ଛୁଆଙ୍କୁ, ପିସ୍ ପିସ୍ କରି ତମେ ଦିଅ। ଦଅ। ଏତିକି ଏତିକି।
ଭାଇଙ୍କ ପିଠା ଭଲ ଯେ ଚରିଦେବେ ଯେ, ହେଲେ ଅଧିକ ଖାଆନ୍ତି।
ଖାଇବା।
ବାନ୍ତି ମାଡ଼ିବ।
ସମସ୍ତଙ୍କର ମୁହଁ ମିଠା ଅଛି କହୁନୁ ନଥିଲେ ହେଲେ ତମେ ଖାଉନ। ଜଇବୁ କିଏ, ତମେ ନା ମୁଁ?
ତମ ଦୋନ, ମୁଁ ଏକୁଟିଆ ହେଇଛି।
ମୋର ଦରକାର ଦେଇ ନା, ଆଉ ସବୁ ଅଛି, ଆଉ କିଛି ଖାଇହବନି।
ଆଉ ଡାଲମା ଦେବି?
ଆଉ କିଛି ଦରକାର ନାହିଁ।
ଫଟୋ ଫଟୋ ଦେବି ଆଉ।
ତାର ବୁଲେଇ ଦିଅ ସବୁ।
ମଜିକି ଦେ। କାଇଁ ନହେଲେ ବେଲାର ନହେଲେ ଖାଇଦେବନି। ବେଲାର ନେଲେ ଭଲ ହବ। ଆ ଖୋଇଦେବି ପଡ଼ିବ। ମଳା କିଛି। ବଡ ପତ୍ରଟି ପକେଇଦେଲେନି। ଆରେ ବଡ ପରା, ଦେଖୁଛୁ ଫାଟି ଯାଇଛି ପୁରା।
ହଁ, ତୁମେ ଟିକେ ଅପେକ୍ଷା ଲାଗିବ, ମୋତେ କହିବ ଆଁ? आराम से चला, धीरे धीरे चला। ଧୀରେ ଧୀରେ ମୋଡ଼େ ଚलो।
ଟିକେ ଛୁଆ ଅଛି।
ଡ୍ରେସ୍।
ରହ ରହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା, ଆଜି ମୁଁ ଆସିଥିଲି ପିଙ୍କିଙ୍କ ମାମୁଁ ଘର ବଳଙ୍ଗା ପ୍ରଧାନ ସାହି। ଆଉ ଆପଣ ତ ଭଲ ଭାବରେ ଜାଣିଥିବେ, ପଞ୍ଚଦୋଳ ମା ଯେତେବେଳେ ହୁଏ, ଦୋଳଙ୍କର ଭେଟ ହୁଏ ଆଉ ଶହ ଶହ ମାତ୍ରାରେ ଦୋଳ ଆସି ସେ ଜାଗାରେ ସମାଗମ ହୁଅନ୍ତି ଏବଂ ହରିହର ଭେଟ କରାଯାଏ। ଆଉ ସେ ଜାଗା ନାଁ ଆମ ଓଡ଼ିଶାରେ ଓ ୱାର୍ଲଡ଼ରେ ଫେମସ୍ ଅଛି ଆଉ ବିଖ୍ୟାତ ଦୋଳମାନଙ୍କୁ ନେଇକି, ଯେମିତି ହରିରାଜପୁର ଆଉ ଆମ ବଳଙ୍ଗା। ତ ଆମେ ଆସି ପହଞ୍ଚିଛୁ ବଳଙ୍ଗା ଗାଁରେ, ଆଉ ଯେଉଁଠି ଭଉଁରୀରେ ଚାପ ଖେଳ ଯାଏ ସେ ପୋଖରୀ ତାଙ୍କର ହେଉଛି ବଡ଼ ପୋଖରୀ। ଚାଲନ୍ତୁ ଦେଖିବା। ଏ ହେଉଛି ଚନ୍ଦନ ପୋଖରୀ। ଏ ଜାଗାରେ ଚାପ ଖେଳ ଯାଏ ଭଉଁରୀରେ? ଆଁ, ଏଇ ଜାଗାରେ ଚାପ ଖେଳାଯାଏ। ଦେଖନ୍ତୁ, ଏ ପୋଖରୀଟା କେଡ଼େ ବଡ଼ ହେଇଛି। ଏ ମଝିରେ ଯାଆନ୍ତି, ଡଙ୍ଗାରେ ଯାଆନ୍ତି ସେ ଜାଗାକୁ। କେଡ଼େ ସୁନ୍ଦର ପ୍ଲେସ୍ ଦେଖନ୍ତୁ ସାଙ୍ଗମାନେ, ପୋଖରୀର ସୁନ୍ଦରତା। ତ ସାଙ୍ଗମାନେ, ଆପଣ ନିହାତି ଭାବରେ ଦେଖିଥିବେ, ଏତେ ଭିଡ଼ିଓ ସବୁ ପୋଷ୍ଟ ହେଉଛି। ତ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। କଣ କହ, ଆମେ ଏଇ 10 ଟଙ୍କିଆ ଆଇସ୍କ୍ରିମ୍ ଖାଇ ଭାରି ଖୁସି। ନା, ମୋ ଟିକିଶାଳୀ ମାନେ ମୋ କମ୍ ପଇସା ଖର୍ଚ୍ଚ ହେବ ବୋଲି 10 ଟଙ୍କିଆ 5 ଟଙ୍କିଆ ଜିନିଷ ନେଲେ ନା, ଭଲ ନା, ମୋ ପଇସା ବଞ୍ଚେଇଦେଲେ। ଯାତ୍ରା ପେଣ୍ଡାଲ। ଭାଇରାଲ ବୟ ପିୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ପଡ଼ିଛି ବଳଙ୍ଗା ବଜାରରେ।
ଖାନା।
ପୁଣି ଖାଇବା ଆସିଗଲା। ବର୍ତ୍ତମାନ ଇଭିନିଂ ଚର୍ଚ୍ଚା।
ମିଠା।
ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଅଛି। ମାଲପୁଆ ର, ଏଟା ହେଉଛି ମାଲପୁଆ, ଗୋଲାପଜାମୁ, ବାଇଗଣୀ, ପକୋଡ଼ି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଘରଟା ବାଗ ଆସୁନି।